ନମସ୍କାର। ମୁଁ ଆଜି ମୋର ସବୁ ପର୍ସ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତିକି ବି ମୋ ପାଖରେ ମୋ ପର୍ସ ଅଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ପର୍ସଟା, ଏଇଟା ମୁଁ ମୋ ଘରୁ ଆଣିଥିଲି। ଆଉ ଏଇଟା ଟିକେ ଦୂର ବାଟ ଗଲେ କି ଯାହା ଗଲେ ଏ ପର୍ସଟା ମୁଁ ନିଏ। ଏଇ ପର୍ସଟା ମୋ ଭାଇ ଆଣିଥିଲା ମୋ ପାଇଁ। ଏଇଟା ବି ସେ ଟିକେ ବଡ଼ ପର୍ସଟା ଭଳିଆ। ଆଉ ଏଇ ମେଟାଲିକ୍ ପର୍ସଟା ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ହେଇଛି, ମାନେ ଏଇଟା ପାର୍ଟି ୱେର୍ ପାଇଁ। ଆଉ ଏଇଟା ମୋ ହଜବେଣ୍ଡ ଆଣିଥିଲେ, ଏଇଟା ମୋତେ ଥରେ ଗିଫ୍ଟ କରିଥିଲେ ଏଇଟା। ଏଇ ପର୍ସଟା, ଏଇଟା ହ୍ୟାଣ୍ଡ ପର୍ସଟା, ଏଥିରେ ଗୋଟେ ଚେନ୍ ବି ଥିଲା, ମୁଁ ଚେନ୍ଟା ଖୋଲି ଦେଇଛି ଏଇଟା ଧରିବା ପାଇଁ। ଏଇଟା ମୁଁ କିଣିଥିଲି। ଏଇଟା ମୋର ବି ଗୋଟେ ସାଙ୍ଗଟେ ଦେଇଥିଲା ଏଇ ପର୍ସଟା। ଏଇଟା ଗୋଟେ ମୋ ସାଙ୍ଗଟେ ଦେଇଥିଲା ଏଇ ଛୋଟ ପର୍ସଟା, ହ୍ୟାଣ୍ଡ ପର୍ସଟା। ଏଇଟା ମୁଁ କିଣିଥିଲି। ଏଇ ପର୍ସଟା ଦେଖନ୍ତୁ, ଏଇଟା ବହୁତ ହାଲକା ଆଉ ସିମ୍ପଲି ହେଇଛି, ମାନେ ଜଷ୍ଟ ଧରିବା ପାଇଁ ଭଲ ହେଇଛି, କିନ୍ତୁ ଏଥିରେ ଫୋନ୍ଟା ପଶି ପାରିବନି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଏଇଟା ଗୋଟେ ଏବେ ମୁଁ ନୂଆ ଆଣିଛି, ଏଇଟାକୁ ୟୁଜ୍ କରିନି, ଟ୍ୟାଗ୍ ଲାଇନ୍ ବି ମୁଁ ଖୋଲିନି, ୟୁଜ୍ କରିନି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ରାତିରେ ବି ପାର୍ଟି ଫାଟିରେ ନେବା ପାଇଁ ବି ଏଇଟା ଠିକ୍ ହେଇଛି, ମାନେ ଗ୍ଲେଜ୍ କରିବ। ଆଉ ଏତିକି ହିଁ ମୋ ପାଖରେ ଅଛି। ଆଉ ମୁଁ ଦେଖାଉଛି ଏ ବଡ଼ ପର୍ସରେ ଯେତେବେଳେ ମୁଁ ଯୁଆଡ଼େ ଯାଏ ତ ଏ ପର୍ସ ଭିତରେ ମୁଁ କ'ଣ କ'ଣ ନିଏ ସାଙ୍ଗରେ। ଦେଖନ୍ତୁ, ଦୂର ବାଟ ଗଲେ ଫାଷ୍ଟ ମୁଁ ୱାଇପ୍ସଟା ହିଁ ମୋ ପର୍ସରେ ଥାଏ, କାରଣ ପୁଅ ଯାଉ କି ମୁଁ ଯାଉ ଏଇଟା ହିଁ ଆମେ ୟୁଜ୍ କରୁ ଆଗ। ଆଉ ସାନିଟାଇଜର୍ଟା ମୁଁ ବାହାର କରିଦେଇଛି, ସେଇଟା ବି ପର୍ସରେ ପୂରେଇଥାଏ। ଆଉ ଏଇଟା ବେବି ପାଉଡ଼ର ବି ନିଏ ସାଙ୍ଗରେ। ବେବି ପାଉଡ଼ର ପୁଅର ବି, ସିଏ ବି ୟୁଜ୍ କରେ, ମୁଁ ବି ୟୁଜ୍ କରେ, ଆମେ ବାପା ମା ଛୁଆ ତିନି ଜଣ ହିଁ ୟୁଜ୍। ହେଲା, ଷ୍ଟାର୍ଟ ହେଲା ଏଇଟା। ତାପରେ ଦେଖନ୍ତୁ, ଲାକ୍ମିର ଏଇ ଫାଉଣ୍ଡେସନଟା ହିଁ ମୁଁ ୟୁଜ୍ କରେ, ଏଇଟା ନିଏ। ଆଉ ଏଇଟା, ଆଉ ଲିପଷ୍ଟିକ୍ଟା ତ ମୋର ସବୁ ପର୍ସ ବି ଥିବ, ସେ ଆଇଦର ଛୋଟ ହଉ କି ବଡ଼ ହଉ କି ଯାହା ହଉ, ଲିପଷ୍ଟିକ୍ଟା ହିଁ ଆଗ ହିଁ ପଶିଥିବ ମୋର। ତ ସେଇ ଦୁଇ ତିନି ପ୍ରକାର ଲିପଷ୍ଟିକ୍ ହିଁ ଥାଏ, ଏତିକି ହିଁ ଥାଏ ପର୍ସରେ, ଆଉ କିଛି ବେଶୀ ନଥାଏ। ଆଉ ମୋର ସବୁ ID ଗୁଡ଼ା ହିଁ ସବୁ ମୋ ପର୍ସରେ ଥାଏ, ଆଧାର କାର୍ଡ଼ ହଉ, ଭୋଟର ID ହଉ, ପ୍ୟାନ୍ କାର୍ଡ଼ ହଉ, ଯେଉଁ କାର୍ଡ଼ ବି ହଉ, ସେଗୁଡ଼ା ହିଁ ସବୁ ଥାଏ। ଆଉ ମାନେ ଏତିକି ହିଁ ନିହାତି ଥାଏ, ଆଉ ଯେଉଁଟା ଯାହା ଦରକାର ଥିବ ସେଇଗୁଟା ହିଁ ପଶେ ମୋର। ଆପଣମାନେ କହିବେ ମୋର କେଉଁ ପର୍ସଟା ଆପଣମାନଙ୍କୁ ପସନ୍ଦ ଆସିଲା, ସେଇଟା କମେଣ୍ଟ ଦ୍ୱାରା ହିଁ ମୋତେ ନିହାତି ଜଣାଇବେ। ଏବେ ମୋ ପର୍ସ କଲେକ୍ସନ୍ ତ ଦେଖି ସାରିଲେ, ଏବେ ଚାଲନ୍ତୁ ଦେଖିବା ମୋ ଚପଲ କଲେକ୍ସନ୍। ଆଜିର ଭ୍ଲଗ୍ ଏତିକି ଥିଲା, ପର୍ସ ଆଉ ଚପଲ ଦେଖେଇଥିଲି। ଆଉ କେତେବେଳେ ଟାଇମ୍ ମିଳିଲେ ମୋର କମ୍ପ୍ଲିଟ୍ ସବୁ ଶାଢ଼ୀର କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।